ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗାଁ ଷ୍ଟାଇଲର କ୍ଷୀର ଗଇଁଠା ପିଠା, ଯାହାକି ବହୁତ ଟେଷ୍ଟି ଆଉ ଟ୍ରାଡ଼ିସନାଲ୍ ମଧ୍ୟ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା।
ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ନେଇଛି। କଢ଼ାଇ ବି ଆମର ଗରମ ହେଇ ଆସିଲାଣି। ଏବେ ମୁଁ ଏଇ ଗିନାରେ 2 ଗିନା ପାଣି ଆଡ଼୍ କରିବି, କାରଣ ମୁଁ ଏଇ ଗିନାରେ ଗୋଟେ ଗିନା ଚାଉଳ ଗୁଣ୍ଡ ନେବି। ଏବେ ମୁଁ ଏଥିରେ ଅଧା ଚାମଚ ଲୁଣ ଆଡ଼୍ କରୁଛି ଆଉ ପାଣିକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବୁ। ଏବେ ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଅଳ୍ପ ଅଳ୍ପ କରି ଚାଉଳ ଗୁଣ୍ଡ ପକାଇ ନେଇ ତାକୁ ମିକ୍ସ କରିନେବି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିନେବି ପ୍ରଥମେ। ଏବେ ଦେଖନ୍ତୁ, ଆମର ପାଗ ପୁରାପୁରି ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବୁ ଆଉ ଆକୁ 1ରୁ 2 ମିନିଟ୍ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବୁ, ପୁରା ଥଣ୍ଡା କରିବୁନି। ଇଏ ଆମର ହାଲକା ଥଣ୍ଡା ହେଇତେ ହେଇତେ ଆମେ ୟା ପାଇଁ କ୍ଷୀର ଗରମ କରିନେବୁ। ଏବେ ଦେଖନ୍ତୁ, ମୁଁ ସେଇ କଢ଼ାଇରେ କ୍ଷୀରକୁ ଆଡ଼୍ କରିନେବି। ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଭଲ ଭାବରେ ଆମେ ଫୁଟେଇ ନେବୁ। ଏବେ ଦେଖନ୍ତୁ, ଇଏ ଆମର ହାଲକା ଥଣ୍ଡା ହେଇ ଆସିଲାଣି। ଏବେ ଆକୁ ଆମେ ବଳି ନେବୁ। ଆକୁ ଆମେ ଛୋଟ ଛୋଟ ଗୁଳା କରି ବଳି ନେବୁ। ଏବେ ଦେଖନ୍ତୁ, ମୁଁ ସବୁ ଗଇଁଠା ପିଠାକୁ ବଳି ନେଇଛି। ଏବେ ଆମେ ଆକୁ କ୍ଷୀରରେ ଛାଡ଼ିଦେବୁ। ଏପଟେ ଦେଖନ୍ତୁ, କ୍ଷୀର ବି ଆମର ଭଲ ଭାବରେ ଫୁଟି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଏଥିରେ କାଟି ରଖିଥିବା କିଛି ନଡ଼ିଆକୁ ସେଥିରେ ପକାଇ ନେଇ ଭଲ ଭାବରେ 1ରୁ 2 ମିନିଟ୍ ଫୁଟେଇ ନେବି। ଏବେ ଦେଖନ୍ତୁ, ଆମର 2 ମିନିଟ୍ ହେଇ ଆସିଲାଣି। ନଡ଼ିଆ ବି ଭଲ ଭାବରେ ଫୁଟି ହେଲାଣି କ୍ଷୀର ସହିତ। ଏବେ ମୁଁ ଏଥିରେ ପିଠା ଗୁଡ଼ିକୁ ପକାଇ ନେବି। ମୁଁ ସବୁ ପିଠା ଗୁଡ଼ିକୁ ପକାଇ ନେଇଛି। ଏବେ ୟାକୁ ଆମେ 7ରୁ 8 ମିନିଟ୍ ଭଲ ଭାବରେ ଫୁଟେଇ ନେବୁ। ଏବେ ଦେଖନ୍ତୁ, ପିଠା ଆମର ହେଇ ଆସିଲାଣି। ଆମେ ଏତିକି ପରିମାଣରେ ପାଣି ରଖିବା, କାହିଁକି ନା ପାଣି ଟାଣି ନେବ ପରେ। ଏବେ ମୁଁ ଏଥିରେ 3ଟି ଇଲାଇଚିକୁ ଦରକୁଟା କରି ଏଡ଼୍ କରୁଛି। ଆଉ ହାଲକା ଲୁଣ ଦେବେ, ଲୁଣ କମ୍ ଦେବେ। ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆମେ ଏଥିରେ ଚିନି ଆଡ଼୍ କରିନେବା। ମୁଁ ଏଇ ଗିନାରେ ଗୋଟେ ଗିନା ଚିନି ଆଡ଼୍ କରୁଛି। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା। ଆମର କ୍ଷୀର ଗଇଁଠା ପୁରାପୁରି ରେଡ଼ି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥରେ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and subscribe କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।